ଜମିବାଡ଼ି ବିବାଦ ଆଜ୍ଞା,
ଜମିବାଡ଼ି ବିବାଦ କ'ଣ?
ଭାଇଙ୍କ ସହିତ, ବାପାଙ୍କ ଭାଇଙ୍କ ସହିତ ପୁତୁରା ମାନେ ବାଡ଼େଇକି ରବିବାର ଆଜ୍ଞା ଜଡ଼ କରିଦେଲେ। ଆମେ ଥାନାରେ କେସ୍ ଦେଇଥିଲୁ ରବିବାର ଆଜ୍ଞା, କିଶୋରନଗର ଥାନାରେ କେସ୍ ଦେଇଥିଲୁ। ସେ ଏପର୍ଯ୍ୟନ୍ତ କିଛି ଷ୍ଟେପ୍ ନେଇନାହାନ୍ତି। ରବିବାର ଠାରୁ ହେଲାଣି ଆଜ୍ଞା। ପୁତୁରା ବାଡ଼େଇଛି ତାଙ୍କର, ସାଗର କୁମାର ବିଷୋୟୀ ଆଜ୍ଞା।
ମାନେ ବାପାଙ୍କୁ ମାରିଲେ ପୁତୁରା?
ତିନି ଜଣ ଆଜ୍ଞା ମାରିଛନ୍ତି, ସାଗର କୁମାର ବିଷୋୟୀ, ଗୋଲକ ବିଷୋୟୀ ଆଉ ଦୟାନିଧି ବିଷୋୟୀ, ତିନି ଜଣ ଆଜ୍ଞା ମାରିଛନ୍ତି।
ତିନି ଜଣ।
ଗୋଟେ ଯେଉଁ ତାଳ ଫାଉଣ୍ଡାରେ, ଏ ଯେଉଁ ତାଳ ଛେଣି, ସେଇଥିରେ ଆଜ୍ଞା ବାଡ଼େଇଲେ ତାକୁ।
ମାରିଲା ପରେ ବାପା ଥାନାକୁ ଗଲେ। ତାପରେ
ବାଡ଼େଇ ମୁଣ୍ଡ ଫଟେଇ ଦେଇଛନ୍ତି,
ତା ବାପା
ମୁଣ୍ଡ ଫଟେଇ ଦେଇଛନ୍ତି ଆଜ୍ଞା।
ଯାଇ ଥାନାକୁ ଗଲେ।
ଆଜ୍ଞା, ବାପାଙ୍କ ମୋ ନାକ ଆଜ୍ଞା ଫଟେଇ ଦେଇଥିଲେ ମାରିକି।
ବାପା ଥାନାକୁ ଗଲେ। ତ ବାପା ଥାନାକୁ ଗଲେ, ଥାନାରୁ କ'ଣ ହେଲା?
ଥାନାକୁ ଯାଇଥିଲେ, ଥାନାକୁ ରିପୋର୍ଟ ଦେଲେ ଆଇସିକି। ଆଇସି ରିପୋର୍ଟ ରଖିଲେ, କହିଲେ କାଲି ସକାଳେ ଆସ, ବୁଝା ହେବ। ଆମେ ରାତିରେ କିଛି ଇଏ କଲେନି, ଇନଫର୍ମେସନ୍ ଇଏ କଲେନି। ଆମେ କହିଲେ ଇମର୍ଜେନ୍ସି ଇଏ ଅଛି, ଆମକୁ ଛାଡ଼ୁନାହାନ୍ତି ବାଟ, ଇଏ କରୁଛନ୍ତି, କିଛି ଇଏ କଲେନି।
ତ ଆଜି ସକାଳେ ବାପା କ'ଣ ଘରେ କହିକି ଆସିଥିଲେ ଯେ ଆଜି
ମେଡ଼ିକାଲରୁ ଥିଲେ, ମାମୁଙ୍କ ପାଖରେ ଥିଲେ।
ଥାନାକୁ ଗଲେ?
ଥାନାକୁ ଆଇଆଇସିଟାକୁ ଡକେଇଥିଲେ କୁଆଡ଼େ। ଆଇସି ଡକେଇକି ଏମିତି ଘଟଣା ହେଇଛି, 4 ଘଣ୍ଟା ହେଇଗଲାଣି କି କୌଣସି ମାନେ ଯଦି ଥାନାରେ, ଥାନା କ୍ୟାମ୍ପସ୍ ଭିତରେ, ମୁଁ ଜାଗାକୁ ଯାଇଥିଲି, ଥାନା କ୍ୟାମ୍ପସ୍ ଭିତରେ 4 ଘଣ୍ଟା ହେଇଗଲାଣି, କୌଣସି ଇନଫର୍ମେସନ୍ ଆମ ଗାଁକୁ ସରପଞ୍ଚକୁ ବି, ତାଙ୍କ ପାଖରେ ନମ୍ବର ଅଛି, ସେ ସରପଞ୍ଚ ନମ୍ବର ଥିବ, ତାଙ୍କ ପାଖକୁ ବି ଟିକେ ଇନଫର୍ମେସନ୍ ଜଣେଇ ନାହିଁ 4 ଘଣ୍ଟା।
ଜଳି ପରେ ଆଗରୁ
ନାଇଁ ନାଇଁ ସାର୍, ଏମାନେ ପୋଲିସ ବାଲା ଡାକେଇକି କି ଏମାନେ ପୁତୁରା ମାନେ ତାଙ୍କର ଭାଇମାନେ ଏମିତି କରିଛନ୍ତି।
କ'ଣ ଆପଣ କ'ଣ କହୁଛନ୍ତି?
ନାଇଁ ନାଇଁ ଆଜ୍ଞା, ଏମିତି ଡକେଇଛନ୍ତି, ପୋଲିସ ବାଲା ଡକେଇକି ଏ କାମ କରେଇଛନ୍ତି।
ତା ପୁଲିସ ବାଲାଙ୍କୁ କ'ଣ ମାନେ ଆପଣ କ'ଣ ଅଭିଯୋଗ କ'ଣ କରୁଛନ୍ତି ପୁଲିସ ବାଲାଙ୍କ ଦୋଷ ନା ଭାଇ?
ପୋଲିସ ବାଲା ଆଜ୍ଞା ଡକେଇକି ଭାଇମାନଙ୍କୁ ମୋର ପଇସା ପୋଲିସ ବାଲା ନେଇଛନ୍ତି। ପୋଲିସ ବାଲା ଭାଇ ମିଶିକି ଏମିତି କାଣ୍ଡ କରେଇଛନ୍ତି। କିଏ ଆଜ୍ଞା, ସେ ପୋଲିସ କ୍ୟାମ୍ପସ ଭିତରେ ସିଏ ଆଣିଛନ୍ତି କି ଭାଇମାନେ ସେଠି ଥିବେ, ଇଏ କରିଥିବେ।
ସେ ଘରବାଡ଼ି ଗଣ୍ଡଗୋଳ ଟିକେ ହେଇଥିଲା ଭାଇ ଭାଇ ଭିତରେ। ସେ ଥାନାରେ ଏଫଆଇଆର ଦିଆହେଇଥିଲା।
ଭାଇ, କଣ ହେଲା? ଟିକେ ବାଟ ଛାଡ଼।
ଥାନାବାଲା 2-4 ଦିନ ହେଲା ସେ ଯାଉଛନ୍ତି, ବୁଝୁନାହାନ୍ତି। ଆଜି ସେଇଠୁ ଇଏ ଥାନା ଆଗରେ ସେଇଥିପାଇଁ ଗୋଟେ ଆଟେଣ୍ଡ ନେଇଗଲେ। ଆଉ
କେମିତି, କଣ ପାଇଁ ହେଲା? କଣ ଜମିବାଡ଼ି, କି ଗଣ୍ଡଗୋଳ ଥିଲା?
ଜମିବାଡ଼ି ଘରେ ଜମିବାଡ଼ି ବାପା ଉପରେ ଗଣ୍ଡଗୋଳ ଆଉ ଭାଇ ଭାଇ ଭିତରେ। ଆଉ
ଆପଣ ଥାନାରେ କିଶୋରନଗର
ସେ ଆପଣଙ୍କର କଣ ହେବେ ଆଜ୍ଞା?
କିଶୋରନଗର ଥାନାରେ ଦିଆହେଇଥିଲା। 4 ଦିନ ହେଲା ସେ ତ ଥାନାକୁ ଦୌଡ଼ୁଛନ୍ତି, ଥାନାବାଲା କିଛି ବୁଝିବାର ନାହିଁ। ଆଉ
ସେ ଆପଣଙ୍କର କଣ ହେବେ?
ଆମର ଶ୍ୱଶୁର।
ସେ ଜମି
ଆଜ୍ଞା, କାହା ବିରୁଦ୍ଧରେ ଅଭିଯୋଗ କରିଥିଲେ କି? ପୋଲିସର ଇନଆକ୍ସନ ଅଭିଯୋଗ କରିଥିଲେ କି ସୁଇସାଇଡ୍ ନୋଟ୍ ଛାଡ଼ିଛନ୍ତି କିଛି?
ସୁଇସାଇଡ଼ ନୋଟ୍ ମୁଁ ତ ଜାଣିନି, ମୁଁ ତ ଏଇକା ଆସିଲି, ଦେଖୁଛି।
ତାଙ୍କ ହେଲ୍ଥ କଣ୍ଡିସନ କଣ ଅଛି ଭିତରେ?
ହେଲ୍ଥ କଣ୍ଡିସନ୍ ଡକ୍ଟର କହୁଛନ୍ତି ତ 100% ପୋଡ଼ି ଯାଇଛନ୍ତି ଯେହେତୁ, ଆଉ କଣ୍ଡିସନ୍ ବହୁତ ଖରାପ। ଆଉ
ଆଚ୍ଛା, ଆପଣ ଏଇ ଟୋଟାଲ ଘଟଣାକୁ ନେଇକି ଆପଣଙ୍କର କଣ ଓପିନିଅନ?
କ'ଣ ଆଉ କହିବା?
ଆପଣଙ୍କର କଣ ଇଏ?
ପୋଲିସ ତ ସଂସାର ସାରା ପୋଲିସ ଖାଇବା, ପୋଲିସ ବୁଝୁନାହିଁ। 4 ଦିନ ହେଲା ଦୌଡ଼ୁଛନ୍ତି, ଆଉ କ'ଣ କହିବ?
ସେ କଣ କରନ୍ତି କଣ?
ଦୋକାନ ଅଛି ଛକରେ।
ମାନେ ବାରମ୍ବାର କିଶୋରନଗର ଥାନାରେ ସେ ଅଭିଯୋଗ କରିଛନ୍ତି, ଏଫଆଇଆର, କିନ୍ତୁ ଥାନାବାଲା କୌଣସି ରେସ୍ପଣ୍ଡ ନାହିଁ।
4 ଦିନ ହେଲା ଦୌଡ଼ୁଛନ୍ତି, ଥାନାବାଲା ରେସ୍ପଣ୍ଡ ନାହିଁ। ସେଇଥିପାଇଁ ସେ ଥାନା ଆଗରେ ଆଜି ସକାଳୁ ବଇଛନ୍ତି, ଆଉ କ'ଣ ବସିଥିଲେ ଏମିତି କାମ। ଆଉ
କ'ଣ ଲଗେଇକି ଜାଳିଛନ୍ତି? ପେଟ୍ରୋଲ ପକେଇଛନ୍ତି?
ମୁଁ ଶୁଣୁଛି ପେଟ୍ରୋଲ ପାଇଁ।
ଆଉ ଫ୍ୟାମିଲି ଲୋକ କେହି ନଥିଲେ ସାଙ୍ଗରେ?
କିଏ ଥିଲେ? ସିଏ ଆସିଥିଲେ, ଫ୍ୟାମିଲି ଲୋକ ଘରେ ସବୁ। ଆଉ
ଥାନାବାଲାଙ୍କ ଆଗରେ ଜାଳିଦେଲେ?
ହୁଁ,
ଥାନାବାଲାଙ୍କ ଆଗରେ ନିଜେ ନିଆଁ ଲଗେଇଦେଲେ?
ହଁ, ଥାନାବାଲା ପାଣି ଫାଣି ଢାଳିଛନ୍ତି କ'ଣ ଥାନା ଦେହରେ ଅଛି।